ଦେଖନ୍ତୁ, ଇଏ ଗୋଟେ ଅନୋଖା କାର୍ଯ୍ୟକ୍ରମ ଆମ ବିଭାଗର ଥିଲା କି ଡିଜିଟାଲି ସୁଭଦ୍ରା ଭଉଣୀମାନେ ବିଭିନ୍ନ ଜିଲ୍ଲାରେ ବସିବେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ। ଆପଣମାନେ ବି ଉପସ୍ଥିତିରେ ଶୁଣିଲେ କି 5-5 ହଜାର କେମିତି ତାଙ୍କ ଜୀବନରେ ପରିବର୍ତ୍ତନର ବାଟ ଆଣିଛି। ସେମାନେ ନିଜ ପାଇଁ ନିଜେ ସ୍ୱପ୍ନ ଦେଖିପାରୁଛନ୍ତି, ତାକୁ ସାକାର କରିବା ପାଇଁ ଦୁଇ ଚାରି ଜଣ ଭଉଣୀମାନେ ଏକାଠି ହେଇ କେମିତି ବଡ଼ ବଡ଼ କାମ କରୁଛନ୍ତି, ଯେମିତି ମାଛ ପୋଖରୀର ଚାଷ କରିପାରୁଛନ୍ତି, ବ୍ୟୁଟି ପାର୍ଲର କରିପାରୁଛନ୍ତି। ଆଜି ମହିଳା ଉଦ୍ୟମୀ ହେବା ପାଇଁ ଯେଉଁ ପାଦ ବଢ଼େଇଛନ୍ତି, ମୁଁ ଭାବୁଛି ମା ସୁଭଦ୍ରାଙ୍କର ଆଶୀର୍ବାଦ ତାଙ୍କୁ ରହୁ। ସରକାରଙ୍କର ସହଯୋଗ ତ ନିଶ୍ଚିନ୍ତ ଅଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ଲକ୍ଷପତି ହେଇଗଲେଣି, ସେମାନେ ଯଦି ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରେ ଅଛନ୍ତି, ତାହେଲେ ତାଙ୍କୁ ଆମର ସୁଧ ଛାଡ଼ ଋଣ ଯେଉଁ 10 ଲକ୍ଷ ଅଛି, ତାକୁ କେମିତି ମିଳିବ, ତା ପାଇଁ ବ୍ୟବସ୍ଥା କରିବା ପାଇଁକି ମୁଁ ଆଜି କଥା ହେଇଛି ସେମାନଙ୍କ ସହିତ। ସ୍ୱପ୍ନ ବଡ଼ ରଖିଲେ ଆମେ ତାକୁ ସହଜରେ ପହଞ୍ଚି ପାରିବା। ମହିଳାମାନେ ବିକାଶର ସ୍ୱପ୍ନ ଦେଖୁଥିବାରୁ ନିଜ ପାଇଁ, ନିଜ ପରିବାର ପାଇଁ, ତାଙ୍କର ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି କି ଏତେ କମ୍ ପଇସାରେ ଏତେ ବଡ଼ ସ୍ୱପ୍ନ ଦେଖୁଥିବା ଓଡ଼ିଶାର ମହିଳାମାନେ ନିଶ୍ଚିତ ଭାବେ ସଫଳ ହେବେ, ମୁଁ ଏଥିରେ ଆଶାବାଦୀ। ସୁଭଦ୍ରାରେ ଅନେକ ଭଉଣୀମାନେ ଅଛନ୍ତି ଯିଏ ନୂଆ କରି କିଛି କଥା କରିଛନ୍ତି ଏବଂ କିଛି ଜଣ ଭଉଣୀଙ୍କର, ଯେମିତି ଝରଣା ଭଉଣୀଙ୍କର କଥା ମୁଁ କହୁଥିଲି, ସେ ଅଲାରନାଥଙ୍କ ପାଖେ ଫୁଲ ସପ୍ଲାଇ କଲେ ପ୍ରଥମ କିସ୍ତିରେ। ଆଜି ସେ ମାସକୁ ମାନେ ପ୍ରତିଦିନ 5-6 ହଜାର ଟଙ୍କାର ଫୁଲ ବିକିବାର ସୁଯୋଗ ତାଙ୍କୁ ମିଳିଛି। ତେଣୁ ଏଇଭଳି ଅନେକ ଭଉଣୀଙ୍କ ପାଖେ କାହାଣୀ ଥିବ ସୁଭଦ୍ରା ସଫଳତାର। ଆପଣମାନେ ସମସ୍ତେ ବିଭାଗକୁ କିମ୍ବା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଚିଠି ଲେଖିଲେ ଆମେ ତାକୁ ଆହୁରି ପ୍ରେରଣାର ଉତ୍ସ କରି ଆମ ୱେବସାଇଟ୍ ବା ଆମର ଯେଉଁ ଡିଜିଟାଲାଇଜେସନ୍ ଅଛି, ସେଥିରେ ଆମେ ସମସ୍ତଙ୍କ ପାଖେ ଏ ବାର୍ତ୍ତା ପହଞ୍ଚେଇବୁ। କୋରାପୁଟର ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ହିଁ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଅନ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ରହିବେ ଏବଂ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ଭଉଣୀମାନଙ୍କୁ ସେଇଠୁ ତୃତୀୟ କିସ୍ତି ଦିଆଯିବ।